ଆପଣା ଛାଏଁ ପ୍ରଭୁ ଆପଣଙ୍କୁ ମାର୍ଗ ଦେଖେଇଦେବେ, ପଥ ତାଙ୍କ ପଥ ସିଏ ଦେଖେଇଦେବେ। ତେଣୁ ହରେ ମୁରାରୀ ମଧୁ କୈଟଭ ଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଆମେ କହିଛେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାମ ଜଗଦୀଶ ରକ୍ଷ। ତାଙ୍କ ଛଡ଼ା ଆଉ କିଏ ଅଛି ରଖିବାକୁ? କେହି ନାହାନ୍ତି, କେହି ନାହାନ୍ତି। ସେ ହିଁ ଏକମାତ୍ର ପ୍ରଭୁ, ସେ ହିଁ ଏକମାତ୍ର ପ୍ରଭୁ। ସେ ହିଁ ସକଳ ଜଗତକୁ ସେ ଆଶ୍ରୟ ଦେଇଛନ୍ତି, ଆଶ୍ରୟଦାତା। ତେଣୁ ଆମେ କହୁଛେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସେ ଗୋଟିଏ ଜଗନ୍ନାଥଙ୍କର ନାମ, ତାଙ୍କ ନାମକୁ ମନନ କରନ୍ତୁ, ତାଙ୍କ ନାମକୁ ଚିନ୍ତନ କରନ୍ତୁ, ତାଙ୍କ ନାମକୁ ସ୍ମରଣ କରନ୍ତୁ, ତାଙ୍କୁ ଆସି ଦର୍ଶନ କରନ୍ତୁ। ସକଳ ବିଘ୍ନ, ସବୁ ପ୍ରକାର ବିଘ୍ନ ସେ ଦୂର କରିଦିଅନ୍ତି। କୌଣସି ବିଘ୍ନ ଆପଣଙ୍କର କ୍ଷତି କରିନଥାଏ। ନିର୍ବିଘ୍ନରେ ଆପଣ ଜୀବନ ଅତିବାହିତ କରିବେ। ନିରସମୟ ନୁହେଁ, ରସମୟ ଯୁକ୍ତ ଜୀବନ ଯାପନ ଅତିବାହିତ କରିବା କେବଳ ରସେଇ ବସ ରସିକ ଠାକୁର ରସାନନ୍ଦଙ୍କର ଦର୍ଶନରେ, ଆଉ କାହାର ନାହିଁ, ଆଉ କାହାର ନାହିଁ। ରସାନନ୍ଦଙ୍କର ଦର୍ଶନ, ରସଯୁକ୍ତ ଜୀବନ ଏବଂ ତାଙ୍କର ଦର୍ଶନ ଏକମାତ୍ର ସଂକଳ୍ପ ମନ ଭିତରେ ନେବେ। ତେଣୁ ସିଏ ହେଉଛନ୍ତି ଆମର ସମସ୍ତଙ୍କର ଆଶ୍ରୟଦାତା, ସେ ସମସ୍ତଙ୍କର ଆଶ୍ରୟଦାତା। ତେଣୁ ସମସ୍ତ ଦେବତାଙ୍କର ପିତା ହେଉଛନ୍ତି କିଏ? ଆମେ କହିଛେ ନା ବ୍ରହ୍ମା। ଇଏ କିନ୍ତୁ ବ୍ରହ୍ମାଙ୍କର ପିତା କିଏ? ପ୍ରଭୁ ଜଗନ୍ନାଥ। ସମସ୍ତ ଦେବତାଙ୍କର ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଉଛନ୍ତି ଜଗନ୍ନାଥ। ତେଣୁ ଭଗବାନ ନୃସିଂହ ଅବତାରରେ ଯିଏ ଭକ୍ତ ପ୍ରହ୍ଲାଦଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ, ସେ ସକଳ ଆନନ୍ଦଦାତା। ସିଏ ସବୁ ପ୍ରକାର ଜୀବକୁ ଆନନ୍ଦରେ ରଖିଥାନ୍ତି, ଆନନ୍ଦ ବାଣ୍ଟି ଦେଇଥାନ୍ତି। ଖାଲି ଯେ ଭକ୍ତ ପ୍ରହ୍ଲାଦଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ ନୁହେଁ, ତାଙ୍କ ନାମକୁ ଯିଏ ଚିନ୍ତା କରେ, କଳିଯୁଗରେ ନାମ ଶ୍ରେଷ୍ଠ କହୁଥିଲେ। କଳିଯୁଗରେ ଆଉ ସରଳ ଉପାୟ କିଛି ନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳିର ସରଳ ଉପାୟ ହେଉଛି ପ୍ରଭୁଙ୍କର ନାମ, ନାମ କୀର୍ତ୍ତନ, ସଂକୀର୍ତ୍ତନ। ତେଣୁ ନାମକୁ ଧରି ଗଭୀର ସାଗରରୁ ପାରି ହେଇଯିବା, ଭବସାଗରରୁ ପାରି ହେଇଯିବା, ସଂସାର ମାୟାରୁ ମଧ୍ୟ, ସଂସାର ସାଗରରୁ ମଧ୍ୟ ପାରି ହେଇଯିବା। କେବଳ ସେ ଗୋଟିଏ ନାମ ଯଥେଷ୍ଟ ଆମ ପାଇଁ। ସେ ନାମ ହେଉଛି ଜଗନ୍ନାଥ ନାମ। ଯେଉଁ ଜଗନ୍ନାଥ ନାମକୁ ଧରିବା ପାଇଁ ଶ୍ରୀକ୍ଷେତ୍ରର ଭକ୍ତଙ୍କର ପିଲା ଛୁଆଙ୍କୁ ଧରି ଗୋଟିଏ ପଟେ ପିଲା ଧରିଲେ ମଧ୍ୟ, ଗୋଟିଏ ହାତରେ ପିଲା ରହିଛି, କାଖରେ ପିଲା ରହିଥିଲେ ମଧ୍ୟ ଆଉ ଗୋଟିଏ ମନ ହୃଦୟ, ଆଉ ଗୋଟିଏ ହାତ ପ୍ରଭୁଙ୍କ ପାଇଁ ଅଛି। ପ୍ରଭୁ, ଏ ମାୟା ସଂସାର ଭିତରେ ସଂସାର କରିବାକୁ ଅନୁମତି ଆଦେଶ ଆପଣ ଦେଇଛନ୍ତି, କିନ୍ତୁ ଗୋଟିଏ ହାତ ଆପଣଙ୍କର, ଗୋଟିଏ ହାତ ସଂସାରର। ସଂସାରରେ ରହି ମଧ୍ୟ, ସଂସାରୀ ଜୀବନ ଅତିବାହିତ କରି ମଧ୍ୟ ପ୍ରଭୁଙ୍କୁ, ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରନ୍ତି, ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରନ୍ତି। କେଉଁମାନେ? ଯେଉଁମାନେ ମନର ଦୃଢ଼ତା ଥାଏ, ମନର ସଂକଳ୍ପ ଥାଏ, ପ୍ରଭୁ ହେଉଛନ୍ତି ସର୍ବସ୍ୱ, ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ, ପ୍ରଭୁ ତ ସମସ୍ତଙ୍କର ସର୍ବସ୍ୱ, ସଚରାଚର ଜଗତର ସେ ସର୍ବସ୍ୱ, ବିଶ୍ୱ ବ୍ରହ୍ମାଣ୍ଡର ସେ ସର୍ବସ୍ୱ, କିନ୍ତୁ ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ। ସ୍ୱୀକାର ମାନିବା, ସ୍ୱୀକାର କରିବା, ମାନିବା। ମାନିଲେ ତ ଯେଉଁ କୁହାଯାଏ, ମାନିଲେ ଠାକୁର, ନ ମାନିଲେ ସେ ଠାକୁର ନୁହନ୍ତି। ମାନିଲେ ଦେବତା, ନ ମାନିଲେ ଦେବତା ନୁହନ୍ତି। ତେଣୁ ଆମର ବିଶ୍ୱାସ ଶ୍ରଦ୍ଧା ଆମେ ମାନିବା ଇଏ। ତେଣୁ ପ୍ରଭୁଙ୍କୁ ସର୍ବଦା ଆମେ କହିଛେ କ'ଣ? ପ୍ରଭୁ ହୃଦୟ କନ୍ଦରେ ଆପଣ ରହିବେ, ସୃଷ୍ଟିର ମହାଦାନୀ ଆପଣ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ। ପାଦଦେଶରୁ ନୀଳଚକ୍ରରୁ ଯାତ୍ରା ଆରମ୍ଭ କରି ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳରେ। ପ୍ରଣାମ କଲେ, ନଥାମତ ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ। ଇଏ ପ୍ରଭୁଙ୍କର ପଦାରବିନ୍ଦରେ ଇଏ ନଥାମତ ପ୍ରଣାମଟିଏ ପ୍ରଭୁଙ୍କ ପାଖରେ ଯାଉଛି, ଏ ହାତ ଟେକା ପ୍ରଭୁଙ୍କ ପାଖକୁ ଯାଉଛି। ସକଳ ଭକ୍ତ ଆଜି ପ୍ରଭୁଙ୍କର ହେଇଯାଉଛନ୍ତି। ଦେଖନ୍ତୁ।
ସିଏ ହେଉଛନ୍ତି ସକଳ ଦାତା, ସର୍ବଦାତା। ତେଣୁ ଆମେ କହୁଛେ ସୃଷ୍ଟିର ମହାଦାନୀ କିଏ ନା ମହାପ୍ରଭୁ ଜଗନ୍ନାଥ। ବଳି ଯେତେବେଳେ ମହାଦାନୀ କହିଲେ, ବଳିର ଅହଙ୍କାର ଗର୍ବ ଆସିଲା, ତାକୁ କ'ଣ କଲେ? ପାତାଳକୁ ଚାପିଦେଲେ। ବଳିକୁ ପାତାଳକୁ ବାମନ ଅବତାର ନେଲେ, ବାମନ ରୂପରେ ଗଲେ, ଦାନ ମାଗିଲେ, ତିନି ପାଦରେ ଗୋଟିଏ ପାଦରେ ତାକୁ ପାତାଳକୁ ଚାପିଦେଲେ। ଯେଉଁ ବଳି ଉପାଖ୍ୟାନ ପୌରାଣିକ ଆଖ୍ୟା ଆମେ ଦେଖିଛେ, ପୁଣି ବଳିଙ୍କ କଥାରେ ବଳିଙ୍କୁ ବର ମାଗିବାକୁ କହିଲେ, ତାଙ୍କ ଦ୍ୱାରେ ବନ୍ଧା ହେଲେ। ଏ ବିଚିତ୍ର ଲୀଳା ଆଙ୍କର ପ୍ରଭୁଙ୍କର। ତାଙ୍କୁ ପାତାଳକୁ ବଳିକି ଚାପିବେ, ଗର୍ବ ଅହଙ୍କାର ଚୂର୍ଣ୍ଣ କରିବେ, ପୁଣି ତାରି ଦ୍ୱାରେ ସେ ରହିବେ। ଏ ବର ମଧ୍ୟ ପ୍ରସନ୍ନ ହେଇକି ଦେଇଛନ୍ତି। ଲକ୍ଷ୍ମୀ ଯିବେ, ଉଦ୍ଧାର କରିବେ। ରକ୍ଷାବନ୍ଧନ ପର୍ବ ମଧ୍ୟ ଏହି ପରମ୍ପରା ରହିଛି। ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭରେ ଆଜି ପ୍ରଭୁଙ୍କର ଶ୍ରାବଣ ପୂର୍ଣ୍ଣିମାର ପତାକା ଲାଗି ଧ୍ୱଜାବନ୍ଧା ଆମେ ଦର୍ଶନ କରୁଛେ। ଏହି ସମୟକୁ ଆମେ ଅପେକ୍ଷା କରିଥିଲୁ। ଆଜି ପ୍ରଭୁ ବନମାଳୀ ତାଙ୍କର ପୀତବସ୍ତ୍ର, ହଳଦିଆ ରଙ୍ଗର ପତାକା ଆଜି ଆଦେଶ ଦେଲେ, ନିଅ ମୋର ନୀଳଚକ୍ର ଉପରି ଭାଗରେ ଧ୍ୱଜା ସ୍ତମ୍ଭରେ ବାନ୍ଧିବ ଚୁନରା ସେବକ। ହଳଦିଆ ରଙ୍ଗର ପତାକା ଯେତେବେଳେ ଅନନ୍ତ ଆକାଶକୁ ଉଠିବ, ତା ପୂର୍ବରୁ ଭକ୍ତମାନେ କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଦେଖନ୍ତୁ। ଭଲ ପାଇବା ତ ମହାପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଧ୍ୱଜାବନ୍ଧା ସେବା ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମାରେ ଧ୍ୱଜାବନ୍ଧା ଦର୍ଶନ କଲେ ହଳଦିଆ ରଙ୍ଗର ପତାକା ମହାପ୍ରଭୁ ତାଙ୍କର ପତାକା ଯେତେବେଳେ ବନ୍ଧାଗଲା, ଆକାଶର ରଙ୍ଗ ମଧ୍ୟ ଟିକେ ପ୍ରଭୁ କହିଲେ ଟିକେ ବଦଳେଇ ଦେବା। ଦେଖନ୍ତୁ ଏକ ଅପୂର୍ବ ଦୃଶ୍ୟ। ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ, ଆଜି ଏତେ ବଡ଼ ପବିତ୍ର ଦିନ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ହେଉଛି ଦଶମ ସ୍କନ୍ଦ।